ହାଏ, ନମସ୍କାର। ଓଡ଼ିଆ ଜେନ୍ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଲା ଲାଷ୍ଟ ଡେ କୋରିଆରେ। ଆଉ ଆଜି ଶନିବାର, ସକାଳ ଟାଇମ୍ 9ଟା ହେଇଛି। ଆମ 9ଟାରେ ହିଁ ସିଫ୍ଟିଂ ଥିଲା, ତ ସେମାନେ 7ଟାରୁ ଆସିକି ଘର ତଳେ ଠିଆ ହେଇଥିଲେ। ତ ଅଲରେଡ଼ି ଆସିସାରିଲେଣି ସିଫ୍ଟିଂ ପାଇଁ। ଆଉ ଝିଅକୁ ମୁଁ ଛାଡ଼ି ଦେଇଛି ତଳ ଆଣ୍ଟି ଅଙ୍କଲଙ୍କ ଘରେ, କାରଣ ଏଠି ଆଲାଉ ନଥିଲା ପିଲା ରହିବ ସିଫ୍ଟିଂ ଟାଇମ୍ରେ, କାରଣ ଡଷ୍ଟ ଉଡ଼ିବ, ପିଲା ପାଇଁ ଭଲ ନୁହଁ। ତ ସେଥିପାଇଁ ସେ ଆଗୁଆ ହିଁ ଜଣେଇ ଦେଇଥିଲେ। ତ ମୁଁ ତଳ ଆଣ୍ଟି ଘରେ ଫାଇନାଲି ଛାଡ଼ି ଦେଇଛି ତାକୁ। ତ ଆସନ୍ତୁ ଦେଖିବା କୋରିଆରେ କେମିତି କ'ଣ ସିଫ୍ଟିଂ ବଗେରା ହେଇଥାଏ, କେମିତି କରିଥାନ୍ତି। ତ ଆସନ୍ତୁ। ଝିଅକୁ ଛାଡ଼ିକି ଆସିଲା ବେଳକୁ ପୁରା ରାସ୍ତା ପୁରା ବ୍ଲକ୍ ହିଁ ସେମାନେ କରିଦେଇଥିଲେ। ଆଗ ଆଣିକି ପେଟି, ଯେଉଁ ସବୁ ସାମାନ ଦରକାର ହେବ ପ୍ୟାକିଂରେ, ସେସବୁ ଜିନିଷ ସେ ଆଣିକି ରଖୁଥିଲେ। ତ ପୁରା ରାସ୍ତା ପୁରା ବ୍ଲକ୍ ହେଇଥିଲା। ମୁଁ ପୁରା ଖସି ଗଳି ଖସିକି ଆସିବାକୁ ମୋତେ ପଡ଼ିଲା। ତ ଆସିଲେ ଆସିକି ଏଠି ଇଏ ଭାଇ ଜଣେ ପ୍ୟାକିଂ ପୁରା ଷ୍ଟାର୍ଟ ହିଁ କରିଦେଇଥିଲେ। ଝିଅ ରୁମ୍ଟାକୁ ସେ ଆଗ ଷ୍ଟାର୍ଟ କରିଥିଲେ। ତ ବହୁତ ଭଲ ପ୍ୟାକିଂ କରୁଥିଲେ। ଏଠି ଝିଅର ଘରଟା ବି ହଜବେଣ୍ଡ କହିଲେ ନେଇଯିବା, ସେ ଏଥିରେ ବହୁତ ଖେଳୁଛି, ତାର କାଳେ ସେ ମିସ୍ କରିବ। ତ ଏଠି ନ ଫୋପାଡ଼ିକି ନେଇଯିବା, ସବୁ ଜିନିଷ ତ ଯାଉଛି, ତ ଏ ଜିନିଷ ନେଇଯିବା। ତ ତାର ସେ ଜିନିଷ ଫୋଲ୍ଡ କରୁଛନ୍ତି। ଆଉ ଏତେ ସାରା ପ୍ୟାକିଂ ଅଛି। ଆଉ ସେ ତ କହିଥିଲେ 9ଟାରୁ 2ଟା ଭିତରେ ପ୍ୟାକିଂ ହେବ। ତ ସେ ଭିତରେ ଝିଅ କେତେ ଦୂର କୋଅପରେଟ୍ କରୁଛି ଆଣ୍ଟି ଅଙ୍କଲଙ୍କୁ ଜଣାପଡ଼ିବ ଆଗକୁ। ତ ଏଠି ଆଗ ଆଉ ଜଣେ ଭାଇ ମାଷ୍ଟର ବେଡ଼ରୁମ୍ରେ ସେ ସବୁ ପ୍ୟାକ୍ କରୁଛନ୍ତି। ଆଉ ଇଏ ବହୁତ ବଢ଼ିଆ ପୁରା ମାନେ ପ୍ରଫେସନାଲ୍ ଟାଇପ୍ର ପ୍ୟାକିଂ ୟାଙ୍କର ଚାଲିଥିଲା। ଆଉ ମୋତେ ଲାଗୁଥିଲା ସିଏ ବୋଧେ ବେଡ଼୍ଟାକୁ ଫୋଲ୍ଡ କରିବେ, ବଟ୍ ନ ଫୋଲ୍ଡ କରିକି ସେ ସେମିତି ସିଧା ହିଁ ପ୍ୟାକିଂ ହେଉଛି। ଯେମିତି 2 ମନ୍ଥ ଯାଏ ଆପଣ ସିପ୍ରେ ଯିବ ତ 2 ମନ୍ଥରୁ ବି ଅଧିକ ଲାଗିପାରେ, ସେମିତି 2 ମନ୍ଥ କହିଲେ ବି ତ ହେବନି। ତ ସେଇ ଅନୁସାରେ ସେ ବଢ଼ିଆ ମାନେ ଭଲ ପ୍ୟାକିଂ କରିଥିଲେ। ଆମେ ବର୍ଷେ ହେଲା ରହିଲୁ, ଆମେ ଜାଣିନଥିଲୁ ଆମର ସେଣ୍ଟର ଟେବୁଲ୍ ବି ଏମିତି ଫୋଲ୍ଡ ହେଇପାରିବ ବୋଲି। ଆମେ କେବେ ଟ୍ରାଏ ହିଁ କରିନୁ। ଝିଅ ସବୁବେଳେ ସେଣ୍ଟର ଟେବୁଲ୍ ହାତ ମାରେ, ତ ସେଥିପାଇଁ ଫୋଲ୍ଡ କରିଦେଲେ। ଆମେ ଫୋଲ୍ଡ କରି ରଖିଥାନ୍ତୁ। ଏଠି ଆପଣମାନଙ୍କୁ କହୁଛି ଯେ ମୋ ହାଲତ ବହୁତ ଖରାପ ହେଲାଣି ଡଷ୍ଟ ପାଇଁ। ତ ଏଠି ଭାଇ ତାଙ୍କର ବେଡ଼୍ କାମ କମ୍ପ୍ଲିଟ୍ କରିସାରିଲେ। ଆଉ ବର୍ଷେ ରହିଲୁ, ପୁଣି ସୋଫା ବିଷୟରେ ଆମ ନଲେଜ୍ ନଥିଲା ଯେ ସୋଫା ଆମକୁ ଏମିତି, ଏଇଟା 3 ସିଟର ସୋଫା ଲାଗିଲା ବୋଧେ ସିଧା ହିଁ ରହିବ ନା ଆକୁ ମଝିରୁ ବି କାଢ଼ି ହେବ। ତ ବହୁତ ସାରା ଜିନିଷ ମାନେ ପ୍ୟାକିଂ ଟାଇପ୍ରେ ହିଁ ଜଣାପଡ଼ିଲା, ମାନେ ଏସବୁ ଜିନିଷ, କାରଣ ସେ ଆମେ ଆସିବା ପୂର୍ବରୁ ଘରେ ସବୁ ଜିନିଷ ଅଲରେଡ଼ି ଥୁଆ ହେଇଥିଲା। ତ ଆମକୁ ଏତେ ନଲେଜ୍ ନଥିଲା ଯେ ଆମ ଜିନିଷ ଏସବୁ ଜିନିଷ ହେଇପାରେ ବୋଲି, ସବୁ ଅଧାରୁ କାଢ଼ି ହେବ, ସେଇଟା ଫୋଲ୍ଡେବୁଲ୍ ବାଲା। ତ ଏଇଟା ସେ ପ୍ୟାକିଂରେ ହିଁ ଜଣାପଡ଼ିଲା। ତ ଏତେ ସାରା ପ୍ୟାକିଂ ହେଉଥାଏ, ଘର ପୁଣି ଏତେ ଡଷ୍ଟ ଭର୍ତ୍ତି ଥିଲା। ତ ମାଇଣ୍ଡରେ ଚାଲିଥାଏ ଯେ ଏମାନେ ଯେତେ ଜଲ୍ଦି ଯିବେ ମୁଁ କ୍ଲିନ୍ କରିବି ଆଗ, କାରଣ ଏତେ ଡଷ୍ଟ ହେଇଯାଇଥିଲା, ପୁରା ନିଶ୍ୱାସ ନେବାରେ ମୋତେ ପୁରା ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ନ ରହିଲେ ହେବନି, କାରଣ ସେମାନେ ଜାଣିପାରୁନାହାନ୍ତି କେଉଁ ଜିନିଷ ଆମ ପାଖରେ ରହିବ, କେଉଁ ଜିନିଷ ସିପ୍ରେ ଯିଏ। ସବୁ ଜିନିଷ ଏକାଥରେ ନ ପଚାରିକି ରଖିଦେଉଛନ୍ତି, କାରଣ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ତ ସେଥିପାଇଁ ସିଏ ଆମ ସହିତ ଏତେ ବେଶୀ କଥାବାର୍ତ୍ତା ବି ନ କରିକି ଚୁପଚାପ ସମସ୍ତେ ଯିଏ ଯାହାର କାମ ହିଁ କରୁଥାନ୍ତି। ଆଉ ଅଲମୋଷ୍ଟ ପ୍ୟାକିଂ ସରିଲାଣି। ଏ ଘରର ତ ସବୁ ପ୍ୟାକିଂ ହେଇଗଲାଣି। ଏଇଟା ମାନେ ଯେଉଁଟାକି ସେ ଆମକୁ ଝିଅ ପାଇଁ ରୁମ୍ ସ୍ପେଶାଲି ଦେଇଥିଲେ, ଝିଅର ରୁମ୍ ଥିଲା। ତ ଏ ରୁମ୍ଟା ପ୍ୟାକ୍ ସରିଲାଣି ପୁରା, ସେ ପ୍ୟାକିଂ କରିସାରିଲେଣି। ଆଉ ଭାଇଙ୍କ କବୋର୍ଡ଼ ବି ସରିଲାଣି, ଖାଲି ହିଁ ଅଛି। ଆଉ ଯାହା ରଖିଛୁ ଯେଉଁଟାକି ଆଜି ରାତି ଆଉ କାଲି ସକାଳ ପାଇଁ କପଡ଼ା ଯାହା ରଖିଛୁ ସାଙ୍ଗରେ, ନହେଲେ ନାହିଁ ସବୁ ତାଙ୍କୁ ଆମେ ଦେଇଦେଇଛୁ। ଏଠି ବି ଦେଖନ୍ତୁ ଚାଲିଛି ପ୍ୟାକିଂ। ଆଉ ଘର କୁହନ୍ତୁନି, ବହୁତ ହି ଅସନା ଅଛି। ମାନେ ମୋ ଡଷ୍ଟକୁ ଆଲର୍ଜିକ୍ ଅଛି, ମୁଁ ମାସ୍କ ପିନ୍ଧିକି ରହୁଛି ଆଉ ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ବହୁତ ଦିନ ପରେ ମୁଁ ମାସ୍କ ପିନ୍ଧିଛି, ମାନେ ଏତେ ରେଗୁଲାର ବି ମୋର ଅଭ୍ୟାସ ନାହିଁ, କିନ୍ତୁ ମୋର ଡଷ୍ଟକୁ ବହୁତ ଆଲର୍ଜିକ୍ ଅଛି। ଯେମିତିକି ଡଷ୍ଟ ହେଲେ ଆଗ ତ ଛିଙ୍କିବି, ତାପରେ ପରେ ମୋର ଫେସ୍ ଆଉ ବଡ଼ିରେ ର୍ୟାସେସ୍ ବଗେରା ବାହାରିଯାଏ, ଆଉ ଯେଉଁଟାକି କମେଇବା ପାଇଁ ବହୁତ ଟାଇମ୍ ନିଏ। ଟ୍ରାଭେଲ୍ ଟାଇମ୍ରେ ଏମିତି ଇସ୍ୟୁ ହେଲେ ବହୁତ ଡିଫିକଲ୍ଟ। ମୋତେ ଏବେ ମାସ୍କ ପାଗଳ, ମାସ୍କ ରଖିଦେଇଥିଲି ଗୋଟେ, ଭୁଲି ହିଁ ଯାଇଥିଲି। ମୁଁ ପାଗଳ ଯାଇ ଖୋଜିଲି ମୋ ମାସ୍କ କୁଆଡ଼େ ଗଲା, ଆଗ ପିନ୍ଧିଦେ। ତ ଆସନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ। ତାଙ୍କୁ ଦେଖିବାକୁ ପଡ଼ୁଛି, କାରଣ ସେ କ'ଣ ରଖୁଛନ୍ତି କ'ଣ ଜଣା ପଡ଼ୁନି, ମୁଁ ପୁଣି ଭୁଲିଯିବି।
ଏଠି ଦେଖିଲା ବେଳକୁ ସେ ଡାଇନିଂ ଟେବୁଲ୍ ମାନେ ପ୍ୟାକିଂ କରିବା ଷ୍ଟାର୍ଟ କଲେଣି। ମୁଁ ଡାଇନିଂ ଚେୟାରରେ ବସିଲେ ସାଙ୍ଗେ ସାଙ୍ଗେ କହିଲେ, ଆମେ ଏଇଟା ପ୍ୟାକ୍ କରୁ, ସେଇଟା କରୁ। ମାନେ ବସିବା ପାଇଁ ବି ଘରେ ଜାଗା ନଥିଲା। ତ ସବୁ ଜିନିଷ ପ୍ୟାକ୍ ହେଲା ପରେ ଫାଇନାଲି ଦେଖିଲି ଯେ ମାନେ ସ୍ଲାଇଡ଼ର ଡୋରଟା କେମିତି ସେ କାଢ଼ିକି ସାଇଡ଼୍ ରଖିଲେ। ଆଉ ଆମର ମୁଁ ସବୁବେଳେ ବର୍ଷ ସାରା ନା ଦେଖେ ଅନ୍ୟମାନଙ୍କର, କିଏ ଆପାର୍ଟମେଣ୍ଟକୁ ଆସୁଛି କି ଆପାର୍ଟମେଣ୍ଟ ଛାଡ଼ୁଛି, ତାଙ୍କର ପ୍ୟାକିଂ ଦେଖେ। ମୋର ଆଜି ମୋ ନିଜ ପୁରା ଆଖିରେ ଦେଖିବି କେମିତି ସେ ଆକ୍ଚୁଆଲି ଜିନିଷ କେମିତି ଯାଉଛି। ତ ୟାଙ୍କ ଦେଶରେ ନା କ୍ରେନ୍ରେ ଜିନିଷପତ୍ର ଯାଏ, ଏମିତି ମାନେ ଆଲାଉ ନାହିଁ ତୁମେ ଲିଫ୍ଟରେ କୌଣସି ଜିନିଷ ନେଇପାରିବ, ହେଭି ଜିନିଷ। ତ କ୍ରେନ୍ ଆସିକି ଲାଗୁଥିଲା। ଏଠି ସିକ୍ୟୁରିଟି ଗାର୍ଡ଼ ଭାଇ ବି ଆସିକି ଆଗ ଆମ ସିଗ୍ନେଚର୍, ଆମର ଘରର କାର୍ଡ଼ ସବୁ ଆମଠୁ ହିଁ ନେଇଗଲେ। ତ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଗୋଟେ କାର୍ଡ଼ ଆଟଲିଷ୍ଟ ଆମକୁ ଦେଇଥାଅ କାଲି ପର୍ଯ୍ୟନ୍ତ, କାଲି ଆମେ ମର୍ଣ୍ଣିଂରେ ଗଲେ ତୁମକୁ ଆମେ ଦେଇଦେବୁ, ସେ ପର୍ଯ୍ୟନ୍ତ ଗୋଟେ ୟୁଜ୍ ହେବ, ତ ସେଥିପାଇଁ ଦେଇଥାଅ। ତ ଏଠି ଆମେ ୱେଟ୍ କରୁଛୁ କେତେବେଳେ କ୍ରେନ୍ ଆସିକି ଲାଗିବ ଆଉ ଜିନିଷ ସବୁ ଯାକ ଯାଇକି ଗାଡ଼ିରେ ସିଫ୍ଟ ହେବ। ତ ଏଠି ୱେଟ୍ ଚାଲିଛି ଆଉ ମୁଁ ବସିକି ଦେଖୁଛି। ମୋତେ ତ ବହୁତ ହି ଡର ଲାଗୁଥାଏ, 14 ମହଲା ଉପରରୁ ଜିନିଷ ଠିକ୍ରେ ସେ ନେବେ ନା ନାହିଁ, ଖସି ନ ପଡ଼ୁ। ମୋତେ ବହୁତ ହି ଡର ଲାଗେ। ଆପଣ ବି ଦେଖିଲେ ଆପଣ ବି ଡରିଯିବେ, ଏତେ ମହଲା ଉପରୁ ଜିନିଷ ଯିବ।
କାହାର ମୁଣ୍ଡ ଦୋଷ ରହୁଛି?
କିଏ ଗୋଟେ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ମୁଣ୍ଡ ଦୋଷ ରହୁଛି। କୋରିଆ ଛାଡ଼ି ଯାଉଛି, କେମିତି ଲାଗୁଛି?
କଷ୍ଟ ଲାଗୁଛି।
କଷ୍ଟ ହଉଛି? ଇଣ୍ଡିଆ ଯିବାକୁ ଇଚ୍ଛା ନାହିଁ?
ଠିଆ ହେଲେଣି ବହୁତ ଟାଇମ୍ରେ, ଏଥିପାଇଁ କଷ୍ଟ।
କିନ୍ତୁ କୋରିଆ ଛାଡୁଛ, ଭଲ ଲାଗୁଛି? ହଁ, କହୁନ। ମୁଁ କହିବାକୁ ଚାହୁଁନୁ, କାହାକୁ କଷ୍ଟ ଦେବାକୁ ଚାହୁଁନୁ?
ଭାଇଙ୍କର ଆକ୍ଚୁଆଲି ବହୁତ ହି ମନ ଦୁଃଖ ଯେ କୋରିଆ ଛାଡ଼ୁଛନ୍ତି, ବଟ୍ ସେ କ୍ୟାମେରା ଆଗରେ କିଛି କହିଲେନି, କିନ୍ତୁ ତାଙ୍କର ବହୁତ ମନ ଦୁଃଖ। ତ ଏଇଠି ଫାଇନାଲି କ୍ରେନ୍ ଲାଗିଗଲା। ଆଉ କ୍ରେନ୍ ଗୋଟେ ପ୍ଲେଟ୍ ଟାଇପ୍ର ଥାଏ, ତ ଏଇ ଉପରେ ନା ଜିନିଷ ରଖିବ, ଅଟୋମେଟିକ୍ ସେ ପ୍ଲେଟ୍ଟା ତଳକୁ ଯିବ। ତ ତାଙ୍କର ସେଇ ସବୁ ଏଇ ଜିନିଷଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ବେଶୀ କେଚ କେଚ ନାହିଁ। ଇଣ୍ଡିଆରେ ସିଫ୍ଟିଂ କଲାବେଳେ ବହୁତ ମାନେ ଝଗଡ଼ା ଫଗଡ଼ା ହୁଏ, ଏଠି କିଛି ନାହିଁ। ସେ ଜିନିଷ ଗୁଡ଼ା ରଖିଦେଲେ ବାସ୍, କ୍ରେନ୍ ଯାଇକି ତଳେ ଦେଇଦେବ। ତଳେ ଦୁଇଟା ଲୋକ, ଉପରେ ଦୁଇଟା ଲୋକ ଥିଲେ। ତ ସେମାନେ ଯେତେବେଳେ ଗାଡ଼ିରେ ଜିନିଷ ଯାଇକି ସିଫ୍ଟ ହେଉଥାଏ ନା, ବହୁତ ଜଲ୍ଦି କୁଇକ୍ ହେଇ ହିଁ ଗଲା ଜିନିଷ। ତ ଏଠି ତଳ ଆପଣଙ୍କୁ ଦେଖାହେଉଥିବ ଯେ ଜୁମ୍ କରି ଆପଣଙ୍କୁ ଦେଖେଇବି, ତଳ ଆଣ୍ଟି ଅଙ୍କଲ ଚର୍ଚ୍ଚ ଯାଇଥିଲେ। ତ ସେ ଆସିଲେ ଆଉ ସେ ଦେଖିଲେ ଯେ ଆମ ଜିନିଷ ସିଫ୍ଟ ହେଉଛି ନା, ପୁରା ଇମିଡ଼ିଏଟଲି ଦୌଡ଼ି ଆମ ପାଖକୁ ଆସିଲେ ଦେଖିବା ପାଇଁ। ମାନେ ଆମର ଠିକ୍ ଠିକ୍ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ତ ଆମ ଜିନିଷ ତ ଠିକ୍ଠାକ୍ ମାନେ କରୁଛନ୍ତି ନା ଲୋକ। ଆଉ ଝିଅ ତାଙ୍କ ଘରେ ଥିଲା, ତାଙ୍କ ପୁଅ ବୋହୂ ଆସିଛନ୍ତି, ତାଙ୍କ ସହିତ ଝିଅ ଯାଇକି ଟାଇମ୍ ସ୍ପେଣ୍ଡ କରିଦେଲା। ମାନେ ଆମର ଆଜି ସ୍ମୁଥଲି କାମ ହେଇଗଲା। ଝିଅକୁ ଧରିକି କାମ କରିବା ଟିକେ ଆମ ପାଇଁ ଡିଫିକଲ୍ଟ ନିଶ୍ଚିତ ହେଇଥାନ୍ତା, କାରଣ ଡଷ୍ଟ, ପୁଣି ଝିଅ ଏତେ କାମ ଠିକ୍ସେ ଆମକୁ କରେଇ ବି ଦେଇନଥାନ୍ତା ଏଠି।
ଚାଲ, ସବୁ କ୍ଲିନ୍ କରିବା, ସିଫ୍ଟ ହେଇଗଲା। କ୍ଲିନ୍ କରିବା। ବର୍ତ୍ତମାନ ଘର ଆମର ପୁରା ଖାଲି ଖାଲି ଆଉ ଅସନା ପୁରା ଏ କ୍ଲାସ୍ ଅଛି। ବର୍ତ୍ତମାନ ଆମେ କ୍ଲିନ୍ କରିବା। ଭାଇ, ସୁରୁ ହେଇଯାଅ। ବହୁତ ହି ଅସନା ହେଇଛି। ଆଉ ଆଜି ଏଥରକ ଆମଠୁ କେତେ ଟଙ୍କା କାଟିବେ ଜଣା ନାହିଁ, ଆପଣଙ୍କୁ ଦେଖାଉଥିବ। ଏଠି ସୋଫା ଲାଗିକି ହିଁ ସ୍ପଟ୍ ହେଇଛି, ନା ଝିଅ କରିଛି ନା ଆମେ କରୁଛୁ, କିନ୍ତୁ ପଇସା ତ ସେ ନେବେ, ଜମା ଛାଡ଼ୁନି। ମୁଁ ଟ୍ରାଏ କରିସାରିଲି। ଚାଲ, କ୍ଲିନ୍ କରିବା।
ପଳେଇ ଆସିଲେ 4ଟା ବେଳକୁ। ଆଙ୍କ ଅଫିସରୁ HR ଆଉ ଓନର୍ ବି ଆସିବାର ଥିଲା, କିନ୍ତୁ ଓନର୍ ହେଲେ ଆସିନଥିଲେ। କିନ୍ତୁ ସେ ଆମକୁ ବହୁତ ଆପ୍ରିସିଏଟ୍ କଲେ ଯେ ବହୁତ ବଢ଼ିଆ ଘର କ୍ଲିନ୍ ରଖିଛ। ତ ଶୁଣିକି ଟିକେ ଖୁସି ଲାଗିଲା, ଯାହା ହଉ ଏତେ ପରିଶ୍ରମ କଲି କିନ୍ତୁ ଭଲ ଶୁଣିବାକୁ ମିଳିଲା। ତ ଏଠି ତାପରେ ଆମେ ଇଭିନିଂରେ ପଳେଇ ଆସିଥିଲୁ। ମୁଁ ଆପଣଙ୍କୁ ଆଗରୁ ବି ଦେଖେଇଛି ସୁପ୍ରିୟାଙ୍କୁ। ତ ସିଏ ଆମକୁ ଡିନରରେ ନେଇକି ଯାଇଥିଲେ, ଯେହେତୁ ସିଏ ବି ଆମକୁ ଫେରୱେଲ୍ ଡିନର୍ ପାର୍ଟି ଦେଲେ ଯେ ଚାଲ ଆଜି ଡିନର୍ କରିବା। ତ ମୋତେ ୟାଙ୍କର ନା ଏଇଠି ଚିକେନଟା ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ କହିଲି ଏଇ ରେଷ୍ଟୁରାଣ୍ଟକୁ ଯିବା ଆଉ ଖାଇବା। ଆଙ୍କର ଦେଖନ୍ତୁ, ମଝିରେ ଚିକେନ୍ ଆପଣ ପୋଡ଼ିକି ଖାଇବ ଆଉ ସାଇଡ଼୍ ସବୁ ସାଇଡ଼୍ ଆଇଟମ୍। ତ ସାଇଡ଼୍ ଆଇଟମ୍ ସରିଗଲେ ଏଠୁ ଯାଇକି ଆପଣ ଆଣିବେ, ତ ସେଠି ବସିକି ଖାଇବେ। ନିଜେ ହିଁ ସବୁ କରିବାକୁ ପଡ଼ିଥାଏ। ଆଉ ସେ ମଝିରେ ଯେଉଁ ଚିକେନ୍ ପୋଡ଼ିବେ, ସେଇଟା ନିଜେ ହିଁ କରିବ, କେହି ଆସିକି ହେଲ୍ପ କରେନି। ଆପଣଙ୍କ ନିଜ ଦେଶରେ ହଁ ମାନେ ସର୍ଭ କରନ୍ତି, ଏସବୁ ଏଠି ନଥାଏ। ଏଠି ସବୁ ଯଦି ତୁମେ ରେଷ୍ଟୁରାଣ୍ଟରେ ଖାଇବ ନା, ସେଠି ଯାଇକି ନିଜେ ନିଜର ସର୍ଭ କରିବ, ନିଜେ ଖାଇବ। ତ ସେଠି ଝିଅ ନଖରା ଦେଖୁଥିବା ପାପାକୁ, ତ ମୁଁ ଆଉ ଠିଆ ହେଇପାରିଲିନି, ମୋତେ ଇମିଡ଼ିଏଟଲି ଦୌଡ଼ିକି ଯିବାକୁ ପଡ଼ିଲା, କାରଣ ସିଏ ବି ଆଜି ଠିକ୍ରେ ଶୋଇନି, ତ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ଛୋଟ ପିଲା, କହିପାରୁନି, କିନ୍ତୁ ତା ଫେସ୍ରୁ ଦେଖିଲେ ଜଣାପଡ଼ିବ ଯେ ସେ ଟିକେ ବହୁତ ଇରିଟେଡ଼ ହେଇଗଲାଣି। ତାକୁ ଟିକେ ବୁଝିବାକୁ ପଡ଼ିବ।
ତ ଏଠି ଆସିକି ଗୋଟେ ନୂଆ ଆଇଟମ୍ ପହଞ୍ଚି ଯାଇଛି, ଯେଉଁଟାକି ନେମ୍ ହେଲା ଏଗ୍ ପୁଡ଼ିଂ। ତ ଏଗ୍ ଉପରେ ନା ଚିଜ୍ ଆଉ କର୍ନ ଅଛି। ତ ୟା ନାଁ ହେଇଗଲା ଏଗ୍ ପୁଡ଼ିଂ ଆଉ ବହୁତ ୟମି ବି ଥିଲା। ଆଉ ଦେଖନ୍ତୁ, ଏଠି ମୁଁ ଲାଷ୍ଟକୁ ଆପଣଙ୍କ ମୋ ଫେସ୍ ଦେଖୁଛ, ଝିଅ ଏତେ ଇରିଟେଟ୍ ହେଇଗଲାଣି। ଆଜି ଆପଣଙ୍କ ସହିତ ମୁଁ କିଛି ବି କଥା ହେଇପାରିଲିନି। ରହୁଛି, ବାଏ।
ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ।